ନମସ୍କାର, ଦୂରଦର୍ଶନ କେନ୍ଦ୍ରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ। ଭିବି ଜୀ ରାମ ଜୀ ବିଲ୍ 2025 ଆଇନରେ ପରିଣତ ହେବା ପରେ ଏବେ କାର୍ଯ୍ୟକାରୀ ନେଇ ଅନେକ ବ୍ୟବସ୍ଥା କରାଯାଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ବିକଶିତ ଭାରତ, ବିଶେଷ କରି ଗ୍ରାମୀଣ ଯେଉଁ ରହିଛି ତାର ଆଉ ପାଦେ ଆଗେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର।
ଗ୍ରାମୀଣ ବିକାଶ ହିଁ ସମଗ୍ର ବିକାଶର ପରିଚୟ। 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ଲକ୍ଷ୍ୟ ସାଧନ ପାଇଁ ଏହା ଏକାନ୍ତ ଜରୁରୀ। ଗ୍ରାମୀଣ ବିକାଶ, ସାମାଜିକ ସୁରକ୍ଷା ଏବଂ ସୁଶାସନକୁ ସଶକ୍ତ କରିବା ଲାଗି ଭାରତ ସରକାର ଆଣିଛନ୍ତି ଭିବିଜି ରାମଜୀ ଯୋଜନା ଭଳି ଏକ ମହତ୍ୱପୂର୍ଣ୍ଣ ଯୋଜନା। ଲକ୍ଷ୍ୟ ରହିଛି ଗ୍ରାମାଞ୍ଚଳରେ ମୌଳିକ ସୁବିଧାର ସୁଦୃଢ଼ୀକରଣ, ରୋଜଗାର ଏବଂ ଜୀବିକାର ନୂଆ ଅବସର ସୃଷ୍ଟି କରିବା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା ସ୍ଥାନରେ ଆସିଛି ଏହି ନୂଆ ଭିବିଜି ରାମଜୀ ଯୋଜନା ବା ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ, ଯାହାର ମୂଳମନ୍ତ୍ର ରହିଛି ଜନଭାଗିଦାରୀ ଦ୍ୱାରା ଗାଁର ବିକାଶ। ନୂଆ ଯୋଜନାରେ ଗ୍ରାମାଞ୍ଚଳ ହିତାଧିକାରୀଙ୍କ ପାଇଁ ବାର୍ଷିକ 125 ଦିନର କାମ ସୁନିଶ୍ଚିତ କରାଯାଇଛି। ହିତାଧିକାରୀଙ୍କୁ ଏକ ସପ୍ତାହ କିମ୍ବା 15 ଦିନ ଭିତରେ ମଜୁରୀ ମିଳିବ, ନହେଲେ ରାଜ୍ୟ ସରକାର ବେକାରୀ ଭତ୍ତା ଦେବାକୁ ବାଧ୍ୟ। ହିତାଧିକାରୀଙ୍କୁ କେବଳ ରୋଜଗାରକ୍ଷମ କରିବା ଅପେକ୍ଷା ସ୍ଥାୟୀ ଗ୍ରାମ୍ୟ ଭିତ୍ତିଭୂମି ନିର୍ମାଣ କରିବା ଯୋଜନାର ଉଦ୍ଦେଶ୍ୟ। ଗ୍ରାମ ପଞ୍ଚାୟତକୁ କେନ୍ଦ୍ରରେ ରଖି ଉନ୍ନୟନମୂଳକ କାର୍ଯ୍ୟର ଯୋଜନା କରାଯାଉଛି। ସଡ଼କ, ପାନୀୟ ଜଳ, ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ଶିକ୍ଷା ଓ ଡିଜିଟାଲ କନେକ୍ଟିଭିଟି ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହ କୃଷି, ପଶୁପାଳନ, ହସ୍ତଶିଳ୍ପ ଓ ଲଘୁ ଉଦ୍ୟୋଗକୁ ପ୍ରୋତ୍ସାହିତ କରି ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ଲକ୍ଷ୍ୟ ରହିଛି। ଭିବିଜି ରାମଜୀ ଯୋଜନା ଅଧିକ ପାରଦର୍ଶୀ ଏବଂ ଉତ୍ତରଦାୟୀ। ହିତାଧିକାରୀଙ୍କୁ ସ୍ୱଚ୍ଛତା ସହ ଚୟନ କରିବା ସହ ମଜୁରୀ ପ୍ରଦାନ ଓ ଯୋଜନା ନିରୀକ୍ଷଣକୁ ଡିଜିଟାଲ ପ୍ରକ୍ରିୟା ସହ ଯୋଡ଼ାଯାଇଛି। ଏହାଦ୍ୱାରା ଭ୍ରଷ୍ଟାଚାର କମିବା ସହ ସଠିକ ଲୋକଙ୍କ ପାଖରେ ସଠିକ ସମୟରେ ଯୋଜନାର ଲାଭ ପହଞ୍ଚି ପାରୁଛି। ଆଗରୁ ମନରେଗା ଯୋଜନାରେ 100% ଅର୍ଥ ଦେଉଥିଲା କେନ୍ଦ୍ର। ଏବେ ଭିବିଜି ରାମଜୀ ଯୋଜନାରେ ଉଭୟ କେନ୍ଦ୍ର ଓ ରାଜ୍ୟର ଅଂଶ ଯଥାକ୍ରମେ 60 ଓ 40% ଧାର୍ଯ୍ୟ କରାଯାଇଛି। ଉତ୍ତର ପୂର୍ବ ରାଜ୍ୟ ପାଇଁ ଏହି ଅଂଶ ରହିଛି 90 ଓ 10। ଏହି ଯୋଜନାରେ ଏକ ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ପ୍ରସ୍ତୁତ କରିବା ବାଧ୍ୟତାମୂଳକ କରାଯାଇଛି।
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଏ ବିଲ୍ଟି କ'ଣ, କେମିତି ଏହାର ସାଧାରଣ ଲୋକମାନେ ଉପକୃତ ହୋଇପାରିବେ ଏବଂ ବିଶେଷ କରି ଗ୍ରାମୀଣ କ୍ଷେତ୍ରରେ କିଭଳି ଭାବେ ରୋଜଗାର ବଢ଼ିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଅଛନ୍ତି ମୋ ସହିତ, ମୁଁ ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେବି। ମୋ ବାଁ ପାଟରେ ଅଛନ୍ତି ବିରୂପାକ୍ଷ ତ୍ରିପାଠୀ, ସମ୍ପାଦକ ଦୈନିକ ଖବରକାଗଜ ପ୍ରଗତିବାଦୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଡକ୍ଟର ଲକ୍ଷ୍ମଣ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବୀରବାବୁ ଆପଣଙ୍କଠାରୁ ପ୍ରଥମେ କାର୍ଯ୍ୟକ୍ରମ ଜାଣିବାକୁ ଚାହିଁବି ଆପଣଙ୍କର ପ୍ରତିକ୍ରିୟା। ଏ ଯେଉଁ ଭିବି ଜୀ ରାମ ଜୀ ବା ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ପାଇଁ ଗ୍ୟାରେଣ୍ଟି ମିଶନ ଗ୍ରାମୀଣ, ଏ ଯେଉଁ ବିଲ୍ ବର୍ତ୍ତମାନ କାର୍ଯ୍ୟରେ ପରିଣତ ହେବାକୁ ଯାଇଛି ଏବଂ ବିଶେଷ କରି ଭାବେ ଯେଉଁଭଳି ଭାବେ ଗ୍ରାମୀଣ କ୍ଷେତ୍ରରେ ଯେଉଁ ରୋଜଗାରକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ପୂର୍ବରୁ ଯେଉଁ 100 ଦିନର କାମ ମିଳୁଥିଲା, ଏବେ 125 ଦିନକୁ ବଢ଼େଇ ଦିଆଯାଇଛି, କ'ଣ କହିବେ ପ୍ରାଥମିକ?
ଦେଖନ୍ତୁ, ଏଇ ଗୋଟେ ମନରେଗା ହେଉ, ତାର ପରିବର୍ତ୍ତିତ ରୂପ ଭାବରେ ଭିବିଜି ରାମଜୀ ବିଲ୍ଟି ହେଉ, ଆଇନ କାର୍ଯ୍ୟକାରୀ ହୋଇଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଇନ ବା ଯୋଜନା ସାରା ଭାରତବର୍ଷ ପାଇଁ। ତୃଣମୂଳ ସ୍ତରରେ ଗରିବ ଲୋକଙ୍କ ପାଇଁ ଏ ଯୋଜନାଟି ଅଧିକ ଭାବରେ ଯେଉଁଟା କେନ୍ଦ୍ର ସରକାର ଆଣିଛନ୍ତି ପରିବର୍ଦ୍ଧିତ କରିକି, ଯେଉଁ କଥା ଆପଣ କହିଲେ 100 ଦିନର କାର୍ଯ୍ୟ ଦିବସ ଥିଲା, ତାକୁ 125 ଦିନ କରିଛନ୍ତି। ଆମେ ଦେଖିଛେ ଯେ ସାଧାରଣ ଲୋକମାନେ ଏ କ୍ଷେତ୍ରରେ ଶ୍ରମଜୀବୀମାନେ ଅଧିକ ଦିନର କାମ ଦାବି କରିଥାନ୍ତି। ତେଣୁ ମୁଁ କହିବି ଏଇଟା ଗୋଟେ ଭଲ ପଦକ୍ଷେପ ହେଲା ଯେ 100 ଦିନର ଯେଉଁ ଗ୍ୟାରେଣ୍ଟି ଥିଲା ତାକୁ 125 ଦିନକୁ ନେଇଛନ୍ତି। ଏବେ ସାମଗ୍ରିକ ଭାବରେ ଯଦି ଦେଖିବେ ଆହୁରି ଅନେକ କଥା ପରିବର୍ତ୍ତନ ହେଇଛି ସେଇ ବିଲ୍ଟିରେ ଏବଂ ବିଲ୍ଟି କିଭଳି ଅଧିକ ଭାବରେ ଲୋକେ ତା ଦେହରେ ଲାଭ ପାଇପାରିବେ, ସାଧାରଣ ଲୋକେ, ସେ ବିଷୟକୁ ଧ୍ୟାନକୁ ନେଇ ତାକୁ ପରିବର୍ତ୍ତନ କରିଛନ୍ତି।
ବିକଶିତ ଭାରତ ଯେଉଁ ଲକ୍ଷ୍ୟ ରହିଛି ସେଇଟା ତାର ଗୋଟେ ଯଦି ମୂଳ ଭିତ୍ତିଭୂମି ମଧ୍ୟ ଆମେ କହିପାରିବା ଏବଂ ଏଥିରେ ଡିଜିଟାଲ ଓ ସ୍ଥାନିକ ଭାବେ ଜାତୀୟ ପ୍ଲାଟଫର୍ମ ସହିତ ବି ମଧ୍ୟ ସିଧାସଳଖ ଯୋଗାଯୋଗ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଶୁଣନ୍ତୁ, ଯେତେବେଳେ ବିଲ୍ଟି ପ୍ରଥମେ ଆସିଥିଲା, ଆଇନଟି କାର୍ଯ୍ୟକାରୀ ହେଇଥିଲା, ତା ଭିତରେ ଅନେକ ବର୍ଷ ବିତି ଯାଇଛି। ଏ ବର୍ଷ ଭିତରେ ଯାହା ଆମେ ଆଗକୁ ବଢ଼ିଛେ, ଯେଉଁ କଥାର ଉପଯୋଗର ଆବଶ୍ୟକତା ରହିଛି, ସେ ଆବଶ୍ୟକତାଟାକୁ ଅନୁଧ୍ୟାନ କରିକି ବିଲ୍ଟିକୁ ପୁଣି ତାକୁ ପରିବର୍ଦ୍ଧିତ କରାଯାଇଛି। ତେଣୁ ସେ କ୍ଷେତ୍ରରେ ଦେଖିବେ ଆପଣ ଯେଉଁଟା ଡିଜିଟାଲ କଥା କହୁଛନ୍ତି, ଜାତୀୟ ସ୍ତରରେ ନେଟୱାର୍କ କଥା କହୁଛନ୍ତି, କେନ୍ଦ୍ର ସ୍ତରରେ କହୁଛନ୍ତି, ସେମାନେ ଏଇ କଥାଟାକୁ ଅନୁଭବ କରିକି ସାଧାରଣ ଲୋକଙ୍କର ଯୋଜନା କିଭଳି ଭାବରେ ସଫଳ ଭାବରେ ଲାଗୁ କରାଯିବ, ତାକୁ ସେମାନେ ଦୃଷ୍ଟିରେ ରଖିଛନ୍ତି।
ନିଶ୍ଚିତ ଭାବେ ମୁଁ ବିଜେପିର ବରିଷ୍ଠ ନେତା ଡକ୍ଟର ଲକ୍ଷ୍ମଣ ପଣ୍ଡା ଆମ ସହିତ ଅଛନ୍ତି। ଡକ୍ଟର ପଣ୍ଡା, ଯେଉଁ ଭିବି ଜୀ ରାମ ଜୀ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭିଜନ ନେଇକି ବିଲ୍ଟିକୁ ପରିବର୍ତ୍ତନ କରିଛନ୍ତି, ଜଣେ ସାଧାରଣ ଲୋକ ବା ଗାଁରେ ରହୁଥିବା କର୍ମଜୀବୀ କୁହନ୍ତୁ ବା ଯେଉଁ ଶ୍ରମିକଟେ କୁହନ୍ତୁ, ସେ କିଭଳି ଭାବେ କାମ ପାଇବ ତା ଦେହରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ଏବଂ ସେଥିରେ ମୁଖ୍ୟ ଚାରିଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି, ଯେପରିକି ଜଳ ସୁରକ୍ଷା ଉପରେ କୁହାଯାଇଛି, ଜଳ ସମ୍ବନ୍ଧୀୟ କାର୍ଯ୍ୟ କିଭଳି ଲୋକଟେ କାମ ପାଇପାରିବ ଏବଂ ମୂଳ ଗ୍ରାମୀଣ ଭିତ୍ତିଭୂମି କିଭଳି ଭାବେ ସୁଦୃଢ଼ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଜୀବିକା ସମ୍ବନ୍ଧୀୟ ଭିତ୍ତିଭୂମି ଦିଆଯାଇଛି ଗୁରୁତ୍ୱ, ଆଉ ତୀବ୍ର ପାଣିପାଗ ଘଟଣା ଗୁଡ଼ିକ ହ୍ରାସ କରିବା ପାଇଁ କିଭଳି ଭାବେ ପଦକ୍ଷେପ ନିଆଯାଇପାରିବ ଏବଂ ତା ମାଧ୍ୟମରେ ରୋଜଗାର ପାଇପାରିବେ ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକକୁ ଗୁରୁତ୍ୱ ଦିଆଯାଇଛି। ଜଣେ ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକଟି ଏହାଦ୍ୱାରା କେଉଁ କେଉଁ ଦିଗରେ ଫାଇଦା ବି ପାଇପାରିବ ଏବଂ ସେ କିଭଳି ଏଥିରୁ ଲାଭ ଉଠାଇପାରିବ?
ବାସ୍ତବିକ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଅତ୍ୟନ୍ତ ବିଜ୍ଞାନ ସମ୍ମତ ପ୍ରଶ୍ନ। କାହିଁକି ନା ଆଗରୁ ଯୋଜନାଟି ଥିଲା, ମନରେଗା ନାଁରେ ଯୋଜନାଟି ଥିଲା, ସେଇଥିରେ ଆଉ ଟିକେ ଦୂରଦର୍ଶିତା ଏବଂ ପାରଦର୍ଶିତାକୁ ଯୋଡ଼ିକି ଭିବିଜି ରାମଜୀ କରାଯାଇଛି, ଯେଉଁଥିରେ କି ଗ୍ରାମୀଣ ଯେଉଁ ମାନେ କୃଷି ମାନେ ଅଛନ୍ତି ଶ୍ରମିକ, ସେମାନେ ତାଙ୍କ ହାତକୁ ପଇସା ଯିବା ପାଇଁ ସେମାନେ କିଛି କାମ କରନ୍ତୁ। 100 ଦିନର ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଥିଲା ଆଗରୁ। ତା ସଙ୍ଗେ ସଙ୍ଗେ ଡିଜିଟାଲାଇଜେସନ୍ ମାଧ୍ୟମରେ ତାଙ୍କୁ ଯେମିତି କୌଣସି ପ୍ରକାର ମାନେ ଅନ୍ୟାୟର ଶିକାର ହେବାକୁ ପଡ଼ିବନି ସେ ବ୍ୟବସ୍ଥା ହେଇଛି। ସାପ୍ତାହିକ ପେମେଣ୍ଟର ବ୍ୟବସ୍ଥା ମଧ୍ୟ କରାହେଇଛି, ଯେଉଁଥିରେ ସେମାନେ ଅନ୍ତତଃ ଭୁଖା ରହିବେନି। ସେକେଣ୍ଡ କଥା, ସେମାନଙ୍କ ନିକଟରେ ଡାଇରେକ୍ଟ କାର୍ଯ୍ୟସୂଚୀ ପହଞ୍ଚିବ ଏବଂ କାର୍ଯ୍ୟସୂଚୀ ଅନୁଯାୟୀ କେଉଁ କାର୍ଯ୍ୟଟା ସେମାନଙ୍କ ପାଇଁ ଆବଶ୍ୟକ ସେମାନେ ଅନ୍ତତଃ ନିଜେ ଚୁଜ୍ କରିପାରିବେ, ସେଭଳି ଗୋଟେ ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ଦେଖନ୍ତୁ, ଭାରତକୁ ଯଦି ବିକଶିତ କରିବାର ଅଛି ତାହେଲେ ପ୍ରଥମେ ଗାଁକୁ ବିକାଶ କରାଯାଉ। ମହାତ୍ମା ଗାନ୍ଧୀଙ୍କ ଲକ୍ଷ୍ୟକୁ ସାର୍ଥକ କରିବା ପାଇଁ ଏ ଯେଉଁ ଯୋଜନାଟିକୁ ଆଉ ଟିକେ ବଳ ଦିଆଯାଇଛି ଏଥିରେ, ଏ କଥାର ଆବଶ୍ୟକତା ଥିଲା। ଦୀର୍ଘ ଦିନ ଧରିକି ସେ ଯୋଜନାରେ ତାର SOP, ତାର ବିଭିନ୍ନ ପ୍ରକାର ମାନେ ଷ୍ଟାଣ୍ଡାର୍ଡାଇଜେସନ୍ ଆ ଉପରେ ଚିନ୍ତା କରାହେଇପାରିନଥିଲା। ମୁଁ ଭାବୁଛି 2047 ମସିହାକୁ ଆଗରେ ରଖିକି, ଆଖି ଆଗରେ ଲକ୍ଷ୍ୟ ରଖିକି ଏ ଯେଉଁ କାମଟି କରାଯାଇଛି, ଏହାର ଆବଶ୍ୟକତା ଥିଲା ଏବଂ ଏହାର ସୁଫଳ ନିଶ୍ଚିତ ଗ୍ରାମୀଣ ଶ୍ରମିକମାନଙ୍କୁ, ଗ୍ରାମୀଣ କୃଷକମାନଙ୍କୁ, ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଯେଉଁମାନେ ବେରୋଜଗାର ଲୋକ ସେମାନଙ୍କୁ ନିଶ୍ଚିତ ଭାବେ ସଫଳ ମିଳିବ।
ନିଶ୍ଚିତ ଭାବେ ସୀତା ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହିଁବି। ଯେଉଁ କଥା ଡକ୍ଟର ପଣ୍ଡା କହୁଥିଲେ ଯେ 7 ଦିନ ଭିତରେ ତାଙ୍କର ଯେଉଁ ଯିଏ ଯେତେ ଦିନ କାମ କରିଥିବ ତାର ପାଉଣା ଦେବା ପାଇଁ କୁହାଯାଇଛି ଏବଂ ସେଥିରେ ଆପଣ ଦେଖିବେ 15 ଦିନ ପରେ, ମ୍ୟାକ୍ସିମମ୍ 15 ଦିନକୁ ରଖାଯାଇଛି, 15 ଦିନ ପରେ ଯଦି ବିଳମ୍ବ କରନ୍ତି ସମ୍ପୃକ୍ତ ସଂସ୍ଥା ବା ସରକାରୀ ଯେଉଁମାନେ ରହିଛନ୍ତି, ତାହେଲେ ସେଥିରେ ପେନାଲ୍ଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଏଇଠି ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବି, ଆପଣ ଦେଖୁଥିବେ ଅନେକ ସମୟରେ ଗ୍ରାମାଞ୍ଚଳର ଲୋକମାନେ ଆଜିକାଲି ସବୁ ଯୋଜନା ପହଞ୍ଚି ଯାଉଛି, କିନ୍ତୁ ତଥାପି କିଛି ଲୋକ ଜାଣିପାରୁନାହାନ୍ତି ତାର ସିଷ୍ଟମ କେମିତି ଉଠେଇବେ, କେମିତି ସେଥିରେ ହିତାଧିକାରୀ ହେଇପାରିବେ। ଆପଣ ଟିକେ ବିସ୍ତୃତ ଭାବେ, ଆମେ ଏଥିପାଇଁ କହିବାକୁ ଚାହିଁବୁ ଯେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ ବୁଝିପାରିବେ।
ଦେଖନ୍ତୁ, ଯୋଜନା ମନରେଗା ହେଉ ବା ପରବର୍ତ୍ତୀ ସମୟରେ ଏହାର ନୂଆ ରୂପରେ ଯାହା ଆସିଲା ଭିବିଜି ରାମଜୀ, ଏ ଯୋଜନାରେ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ତଳ ସ୍ତରରେ ଯେଉଁ ଲୋକଟି ଗାଁରେ ରହୁଛି, ସେ ଲୋକଟି କେବଳ ଯାହା ଲକ୍ଷ୍ମଣ ବାବୁ କହୁଥିଲେ, କିଭଳି ଅନାହାରରେ ନ ରହୁ, ଅର୍ଦ୍ଧାହାରରେ ନ ରହୁ, କେମିତି ଖାଇବାକୁ ପାଉ, ତାର ମଜୁରୀ ପାଉ, ଆଉ କାମ କରୁ, ମଜୁରୀ ପାଉ। ତା ଦେହରେ ଏଇ ଯୋଜନାର ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି ଗ୍ୟାରେଣ୍ଟେଡ଼ ମଜୁରୀ, ଯେଉଁ ମଜୁରୀଟା ସେ ନିଶ୍ଚିତ ଭାବରେ ପାଇବ। ସେ କଥା କହିଲେ ଠିକ୍ ଅଛି, 7 ଦିନ ଭିତରେ ସେ ମଜୁରୀ ପାଇବା ଦରକାର। 15 ଦିନ ଭିତରେ ନ ପାଇଲେ ତାର ପୁଣି ଯେଉଁମାନେ ତାକୁ ଅବହେଳା କରିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ। ଗୋଟେ ବେକାରୀ ଭତ୍ତା ମଧ୍ୟ ରହିଛି, ବେରୋଜଗାରୀ ଭତ୍ତା ରହିଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଆପଣ କହୁଛନ୍ତି ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ଟିକେ ଆଉ ଟିକେ ଅଧିକ କରିବାର ଅଛି। ଯାହା ଆପଣମାନେ ଆଲୋଚନା ଆଜି ଯେଉଁ ରଖିଛନ୍ତି, ସେ ଆଲୋଚନାଟା ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ସାଧାରଣ ଲୋକ ବୁଝିବେ ଯେ ଆମ ପାଇଁ ସରକାର କ'ଣ ଯୋଜନା କରିଛନ୍ତି, କ'ଣ ଆଇନ ରହିଛି, ଆମେ ତା ଦେହରୁ କିଭଳି ଭାବେ ଲାଭ ପାଇପାରିବୁ। ଯେତେବେଳେ ଲୋକେ ସଚେତନ ହେବେ ସେ ବିଷୟରେ, ତାଙ୍କର ଅଧିକାର ବିଷୟରେ, ସେତେବେଳେ ପ୍ରଶାସନିକ କଳ ତାଙ୍କୁ ଆଉ ଅବହେଳା କରିପାରିବ ନାହିଁ। ତେଣୁ ପ୍ରଥମ ମୂଳତଃ ହେଉଛି ଲୋକେ ସେଥିରେ ସଚେତନ ହେବା ଦରକାର। ଏ ନୂଆ ଆଇନ ତାଙ୍କ ପାଇଁ ଆସିଛି, ତାଙ୍କ ସେଇ ଆଇନରେ କାମ କରୁଥିଲେ, କିନ୍ତୁ ଆଇନରେ କିଛି ବିଷୟ ବଦଳା ଯାଇଛି, ଆବଶ୍ୟକତା ଥିଲା ବଦଳା ଯିବାର, ଯାହା କହୁଥିଲେ ଲକ୍ଷ୍ମଣ ବାବୁ, ସିଏ ବଦଳା ପରିବର୍ତ୍ତନ ଭିତରେ ଯାହା ଆସିଛି ସେଟା ଲୋକେ ବୁଝିବା ଦରକାର, ଜାଣିବା ଦରକାର। ପ୍ରଶାସନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଆଇନ ବିଷୟରେ ଅବଗତ କରିବାର ଆବଶ୍ୟକତା ଅଛି।
କରିବାର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ତୃଣମୂଳ ସ୍ତରରେ, ଯେଉଁ ବ୍ଲକ ସ୍ତରରେ ହଉ ବା ପଞ୍ଚାୟତ ସ୍ତରରେ ଯେଉଁମାନେ କାର୍ଯ୍ୟ ଅଧିକାରୀମାନେ ରହୁଛନ୍ତି, ସେମାନେ ମଧ୍ୟ ଏ ସମ୍ପର୍କରେ ବିଶେଷ ଭାବେ ଜାଣିକି ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବେ।
ନିଶ୍ଚିତ। ଆବଶ୍ୟକତା ଅଛି।
ଆଉ ଗୋଟେ ତ ବୀରବାବୁ, ଯେଉଁ କୁହାଯାଇଛି ଯେଉଁ 60 ଦିନର ଗୋଟେ ଅବଧି, ମାନେ ତାଙ୍କୁ ବିରତି ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁ କେଉଁ ଦିନ ଯେତେବେଳେ ଚାଷ ଅମଳ ହେଉଥିବା, ଧାନ ଇଏ କରାଯାଉଥିବ, ସେଇ ବ୍ୟବସ୍ଥା ଉପରେ ଅନେକ ଲୋକ, ଆମେ ଅନେକ ଲୋକଙ୍କ ସହିତ ମଧ୍ୟ କଥା ହେଉଛୁ, ସେମାନଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି, ସେଇଟା କାହିଁକି? ମାନେ ଏଇଟା ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବେ ଭଲ ବ୍ୟବସ୍ଥା କରାଯାଇଛି, ଏଇଟା କେମିତି ଲୋକମାନେ ଆଉ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି?
ଦେଖନ୍ତୁ ଆପଣ, ସେଇଟା ଗୋଟେ ବାସ୍ତବ ଚିତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଯେତେବେଳେ ସେଇ ଗ୍ରାମୀଣ ଅଞ୍ଚଳରେ ଦେଖନ୍ତୁ, ଲୋକ ଯେଉଁ ସମୟରେ କାମ ପାଆନ୍ତି ସେଇ ସମୟରେ ଘରେ ତାଙ୍କର ଚୁଲି ଜଳେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁ ସମୟରେ କାମ ବନ୍ଦ ହେଇଯାଏ, ସେମାନେ କାମ କରିପାରନ୍ତି, ଅମଳ ନଥାଏ, କାମ ଆରମ୍ଭ ହେଉଥାଏ, ବିଲ କାମ ଆରମ୍ଭ ହେଉଥାଏ, ସେ ସମୟରେ ଆପଣଙ୍କୁ ସେ ମନରେଗାର ବା ଜିବିଜି ରାମଜୀର କାମ ଦେବାର ଆବଶ୍ୟକତା ଅଛି।
ଆଜ୍ଞା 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 ଆଜ୍ଞା
ଏଠି ନୂଆ ବ୍ୟବସ୍ଥା ଭିତରେ ସେଟାକୁ ସେମାନେ ଅନୁଭବ କରିଛନ୍ତି, ଯିଏ ତିଆରି କରିଛନ୍ତି ସେଟା ଦୂରଦୃଷ୍ଟି ରଖିଛନ୍ତି, ଯେଉଁଥିରେ କାମ ସବୁବେଳେ ପାଇପାରିବେ ଜଣେ।
ଆଜ୍ଞା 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 ଆଜ୍ଞା
ତେଣୁ ଗୋଟିଏ ପରିବାର, ଗୋଟିଏ ଲୋକ ଗାଁରେ ଯେତେବେଳେ ତାର କିଛି ଆଶ୍ରା ନାହିଁ, ସେତେବେଳେ ସେଇ ଯୋଜନା ଉପରେ ନିର୍ଭର କରୁଛି।
ହୁଁ ହୁଁ
ସେତେବେଳେ ଯେଉଁ ସମୟଟା ରହୁଥିଲା ଆମକୁ, ସେତେବେଳେ ଯଦି କୌଣସି ପ୍ରକାରରେ ଆମକୁ ଗରିବ କଲ୍ୟାଣ ଯୋଜନାରେ ଚାଉଳ ତା ପାଖରେ ସେତେବେଳେ ନ ପହଞ୍ଚି ପାରୁଥିଲା, ସେତେବେଳେ ସେ ଅନାହାରେ କି ଭୋକିଲା ରହିବାକୁ ବାଧ୍ୟ ହେଉଥିଲା।
ମିଳୁଥିଲା। ଆଜ୍ଞା ଆଜ୍ଞା ହଁ ହଁ
ତେଣୁ ତାକୁ କାମ ଦେବାର ଅଛି। ସେ 60 ଦିନ ବିରତିକୁ କାମ ତା ହାତରେ ଦେଲେ, ସେ ମଜୁରୀ ପାଇଲେ, ସେ ସେଇ ଯେଉଁ ସମସ୍ୟାଟା ସୃଷ୍ଟି ହେଉଥିଲା ବର୍ଷକୁ 3 ମାସ, ସେଟା ଆଉ ହେବ ନାହିଁ।
ହୁଁ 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 ହେବ ନାହିଁ। ତେଣୁ ସେ ନିଶ୍ଚିତ ଭାବେ ତାର ପେଟ ପୋଷି ପାରିବ, ତାର ପିଲା ଛୁଆଙ୍କ ନିଶ୍ଚିତ।
ତାର କାମ କରିବା ସହିତ, ତା ବିଲବାଡ଼ି କାମ ଆରମ୍ଭ କରିବା ସହିତ ଏ ଯୋଜନାରେ ମଧ୍ୟ କିଛି ମଜୁରୀ ପାଇକି ସେ ଆଉ ଅନାହାର ରହିବନି କି ଭୋକିଲା ରହିବନି।
ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା ନିଶ୍ଚିତ ଭାବେ ସେଇଟା ଗୋଟେ ନିଶ୍ଚିତ ଭାବେ ଭଲ ଇଏରେ କରାଯାଇଛି। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ଏଇ କାର୍ଯ୍ୟଟି କରାଯାଇଛି ଏବଂ 125 ଦିନକୁ ବୃଦ୍ଧି କରାଯାଇ 25 ଦିନ ବୃଦ୍ଧି କରାଯାଇଛି, ନିଶ୍ଚିତ ଭାବେ ସବୁ ପରିବାର ଗ୍ୟାରେଣ୍ଟି ନିଯୁକ୍ତି ପାଇବେ ଏବଂ ସେମାନେ କେମିତି ଭାବେ ରୋଜଗାର କରିପାରିବେ। ରୋଜଗାର କରିବା ସହିତ ଗ୍ରାମାଞ୍ଚଳର ଉନ୍ନତି ବିକାଶ ମଧ୍ୟ ଏଥିରେ ହେଇପାରିବ। ସେଥିପାଇଁ ହିଁ ବିକଶିତ ଭାରତକୁ ପ୍ରଥମେ ଯୋଡ଼ାଯାଇଛି ଯୋଜନାରେ। ପ୍ରଶାସନିକ ଖର୍ଚ୍ଚ ସୀମା ଗୋଟେ ଥାଏ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି ଏବଂ ଏଇଥିପାଇଁ କରାଯାଇଛି ଯେ କେନ୍ଦ୍ରୀୟ ଅଧିକାରୀମାନେ, ଯେହେତୁ ଏଇଟା ଏଇ ଯୋଜନାରେ 60-40% ରହିଛି ସବୁ ରାଜ୍ୟଗୁଡ଼ିକରେ, ତେଣୁ ନିଶ୍ଚିତ ଭାବେ କେନ୍ଦ୍ର ସରକାର କେନ୍ଦ୍ରୀୟ ଯୋଜନାକୁ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ରୀୟ ଯୋଜନା ଭାବେ ଏଇଟା ମଧ୍ୟ କୁହାଯାଇଛି। କିଭଳି ଭାବେ ଗ୍ରାମାଞ୍ଚଳ ଲୋକମାନେ ଫାଇଦା ପାଇପାରିବେ?
ଦେଖନ୍ତୁ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ହିଁ ଯୋଜନାଟି, ସହରାଞ୍ଚଳ ଯୋଜନା ପାଇଁ ନାହିଁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଯେଉଁ 60-40 ରେସିଓ ଅଛି, 60-40 ରେସିଓ ଏଥିପାଇଁ କରାଯାଇଛି, ରାଜ୍ୟର କିଛି ଦାୟିତ୍ୱ ରହିବ।
ଆଜ୍ଞା
ରାଜ୍ୟର ମଧ୍ୟ ଟ୍ୟାକ୍ସ କଲେକ୍ସନଠୁ ଆରମ୍ଭ କରି ଅନେକ କାମ ରହୁଛି, GSTରେ ରାଜ୍ୟର ଭାଗିଦାରୀ ରହୁଛି, ରାଜ୍ୟ ସେଥିରୁ ପାଉଛି ସିଂହଭାଗ। ତେଣୁ ସେ କ୍ଷେତ୍ରରେ ରାଜ୍ୟର କିଛି ନା କିଛି ଦାୟିତ୍ୱ ରହିଲେ କାମଟି ସୁଚାରୁ ରୂପେ ହେଇପାରିବ।
ଆଜ୍ଞା
କେବଳ କେନ୍ଦ୍ର ସରକାର ଜିଓ ଟ୍ୟାଗ୍ କରିକି ମଧ୍ୟ ଦେଖିପାରିବେ କେତେ ଜାଗାରେ କେତେ କାମ ହେଇଛି, ସେ କଥା ଯଥେଷ୍ଟ ନୁହଁ। ତା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ମଧ୍ୟ ଯେଉଁ ଭାଗିଦାରୀ ରଖାହେଇଛି, ଏହାଦ୍ୱାରା ଏ କାମକୁ ବଳ ମିଳିବ ଏବଂ ସୁଦୃଢ଼ ହେବ ଏଇଭଳି ଗୋଟେ ଯୋଜନା। ସେକେଣ୍ଡ କଥା, 60-40 ସବୁ ଜାଗାରେ ନାହିଁ।
ନା,
କେତେକ ପାହାଡ଼ି ଅଞ୍ଚଳ, ହିମାଲୟାନ ଏରିଆରେ ଏବଂ ନର୍ଥ ଇଷ୍ଟର କେତେକ ମାନେ ଅନୁନ୍ନତ ଅଞ୍ଚଳରେ ମଧ୍ୟ 90-10% ରେସିଓରେ ମଧ୍ୟ ଏ କାମ ହେବ, 100% ସେମାନଙ୍କୁ ଦିଆଯିବ।
ସେଇଟା 90-10 ରଖାଯାଇଛି। 90, ଆଜ୍ଞା। ଆଉ କେନ୍ଦ୍ରଶାସିତ ଅଞ୍ଚଳରେ 100% ରଖାଯାଇଛି। ଆଜ୍ଞା
ଏଭଳି ଯେଉଁ ଯୋଜନାଟି ରଖାହେଇଛି, ଏ ସୁଦୂର ପ୍ରସାରୀ ଯୋଜନା, ଆଉ ଯେଉଁ ଷ୍ଟେକ୍ ହୋଲ୍ଡର ମାନଙ୍କର ମତାମତକୁ ନେଇକି ଯୋଜନାଟି ରଖାଯାଇଛି ଏବଂ ଯେଉଁ ଯୋଜନା ଆଧାରରେ ବିକଶିତ ଭାରତର ସ୍ୱପ୍ନ କୌଣସି କାରଣବଶତଃ ଅସୁବିଧାରେ ପଡ଼ିବ ନାହିଁ। ଯେଉଁ 60 ଡେଜ୍ କଥାର ବର୍ତ୍ତମାନ ଆଲୋଚନା ଆମ ଭିତରେ ହେଉଥିଲା, ସେ 60 ଡେଜ୍ ସମୟରେ କାହିଁକି ସେ ଅବଧିଟାକୁ ରଖାଗଲା ନା, ଚାଷ ଜମି ସେ ସମୟରେ କ୍ଷତିଗ୍ରସ୍ତ ନ ହେଉ, ଚାଷକୁ ବଳ ମିଳୁ, ସେ କ୍ଷେତ୍ରରେ ଏଇଭଳି ଗୋଟେ ଧାରା ରଖାଯାଇଛି, ଯେଉଁ କାରଣରୁ ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍, ଗାଁର ଇନକ୍ଲୁସିଭ୍ ଗ୍ରୋଥ୍, ଗୋଟେ ସାଧାରଣ ଲୋକର ଇନକ୍ଲୁସିଭ୍ ଗ୍ରୋଥ୍ ହେବ, ଯେଉଁ କାରଣ ଭାରତର ଗ୍ରୋଥ୍ ହେଇପାରିବ,
ଆଜ୍ଞା ହଁ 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 ବିଶେଷ କରି କୃଷି ଶ୍ରମିକଙ୍କ ପାଇଁ ଏଇଟା ଗୋଟେ କିଭଳି ଭାବେ ପର୍ଯ୍ୟାପ୍ତ ଉପଲବ୍ଧି ହେବ କାମ, ସେଥିପାଇଁ ତାକୁ ଫୋକସ୍ ରଖାଯାଇଛି, ଗୁରୁତ୍ୱ ଦିଆଯାଇଛି।
ଉପଲବ୍ଧି ହେବ। ବାସ୍ ବାସ୍ ବାସ୍।
ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଶାସନିକ ଖର୍ଚ୍ଚ ସୀମା କଥା ଯାହା ମୁଁ କହୁଥିଲି, ତାକୁ 6%ରୁ ବର୍ତ୍ତମାନ 9%କୁ ବଢ଼ାଇ ଦିଆଯାଇଛି। ତ ଏଇଥିପାଇଁ ବଢ଼ାଇ ଯେ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା, ଏଥିରୁ ରାଜ୍ୟମାନେ କ'ଣ ଫାଇଦା ପାଇବେ? ଏଇଟା ପୁରା ଏଇ ଆଇନ ଯେଉଁ କରାଯାଇଛି, ଏଥିରେ ପୁରା କହିଦିଆଯାଇଛି ଏଇଟା ହେଉଛି କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା।
ପ୍ରଶାସନିକ ଖର୍ଚ୍ଚ ବଢ଼ିବାର ଆବଶ୍ୟକତା ସବୁବେଳେ ରହିଛି। ଆପଣ ଯେତେବେଳେ ଆଇନ ହେଇଥିଲା 6% କରାଯାଇଥିଲା।
ଆଜ୍ଞା ଆଜ୍ଞା ହଁ
ଏବେ ତା ଦେହରେ ଯୋଜନା ଯେତେବେଳେ ବଢ଼ୁଛି ସେତେବେଳେ କାମ ମଧ୍ୟ ବଢ଼ୁଛି, ପ୍ରଶାସନିକ କାର୍ଯ୍ୟ ବଢ଼ୁଛି। ଯେଉଁ କଥା ରଖିଛନ୍ତି ସେଥିରେ ବ୍ୟବସ୍ଥା ରହିଛି, ଆପଣଙ୍କର ତଦାରଖ ବ୍ୟବସ୍ଥା ଅଛି, ଟ୍ରେନିଂ ବ୍ୟବସ୍ଥା ଅଛି, ସଚେତନତା କାର୍ଯ୍ୟକ୍ରମ ରହିଛି, ଏସବୁ ମଧ୍ୟ ପ୍ରଶାସନିକ କଳ ଭିତରେ ରହିଛି ତାଙ୍କୁ।
ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଟାରେ ମୁଁ ଦୁରୁକ୍ତି କିଛି କରିବାର ନାହିଁ।
ଆଜ୍ଞା
9% ତାଙ୍କର ଆବଶ୍ୟକତା ଦୃଷ୍ଟିରୁ ବଢ଼ାଯାଇଛି ସେ କଥା।
ହୁଁ ହୁଁ
କିନ୍ତୁ ଯେଉଁ କଥାଟା ଆଉ ଗୋଟେ କଥା ରହୁଛି ସହାୟତା କଥା, 60-40 ଅନୁପାତ କରାଯାଇଛି।
ସହାୟତା କଥାଟା 60-40। ହଁ
ସେଥିରେ କିଛି ଯେଉଁ ଗରିବ ରାଜ୍ୟ, ଯେତେକ ଓଡ଼ିଶା ଭଳି ଗରିବ ରାଜ୍ୟ, ଏଇଟା ଗୋଟେ ଜନକଲ୍ୟାଣ କାର୍ଯ୍ୟକ୍ରମ।
ଆଜ୍ଞା
ଏ କାର୍ଯ୍ୟକ୍ରମରେ ସରକାର କିଛି ପାଇବାର ନାହିଁ, ଲୋକ ଯାହା ସବୁ ପାଇବେ।
ହଁ ହଁ
ତେଣୁ ଯେଉଁଠି ଯେଉଁ ରାଜ୍ୟ ପଛୁଆ ଅଛି, ଯେଉଁ ରାଜ୍ୟ ଆର୍ଥିକ ଅନଗ୍ରସର ଭିତରେ ରହିଛି, ବିକଶିତ ଭାରତକୁ ଲକ୍ଷ୍ୟ ଦେଇ ସେ ରାଜ୍ୟ ତାଳ ଦେଇପାରିନାହିଁ, ସେ ରାଜ୍ୟ ପାଇଁ ଗୋଟେ ଅସୁବିଧା ଟିକେ ସୃଷ୍ଟି ହେବ। ଯେଉଁ ଯଦି ଫଣ୍ଡିଙ୍ଗଟା ଠିକ୍ ଭାବରେ କେନ୍ଦ୍ରରୁ ନ ଆସିବ। ଆମେ ଅନେକ ଥର ଦେଖିଛେ ମନରେଗାରେ ବହୁତ ସମୟରେ ସେ ଯୋଜନା ଥିଲାବେଳେ ହଁ ପାଣ୍ଠି ଆସିବାର ବିଳମ୍ବ ହୁଏ।
ଫଣ୍ଡିଙ୍ଗ ଆସେ ନାହିଁ, ହଁ
ସେ ବିଳମ୍ବ କାରଣଟା ପ୍ରଶାସନିକ ତ୍ରୁଟି ପାଇଁ ହୁଏ।
ବିଳମ୍ବ ହେଉଥିଲା ନିଶ୍ଚିତ ଭାବେ,
ପ୍ରଶାସନିକ ବ୍ୟବସ୍ଥାରେ ତାର ଠିକ୍ ଭାବରେ ହିସାବ ଦିଆଯାଇ ନପାରିଲେ ସେ ପାଣ୍ଠି କେନ୍ଦ୍ର ସରକାର ରିଲିଜ୍ କରନ୍ତି ନାହିଁ, ସେଠି ରାଜ୍ୟ ସରକାର ଦେଇଥାନ୍ତି, ହାତରୁ ଦେଇଥାନ୍ତି।
ଯେଉଁଟା ଉତ୍ତରଦାୟିତ୍ୱର କଥା ଆସେ। ହଁ ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଉଭୟ ପରିପୂରକ ଭାବରେ କାମ କରିବେ।
ହଁ
କିନ୍ତୁ କେନ୍ଦ୍ରୀୟ ଅନୁଦାନ ଉପରେ ଏଇ ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯେଉଁଟା ରହୁଛି, ସେଠାରେ ରାଜ୍ୟ ଯେଉଁଟା ଅନଗ୍ରସର ରାଜ୍ୟ ସେମାନେ ଅଧିକ ଭାବରେ ନିର୍ଭର କରିଥାନ୍ତି। ତେଣୁ ପ୍ରଶାସନିକ ଖର୍ଚ୍ଚ ବଢ଼ାଇବା ତାର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ମଧ୍ୟ ଯେଉଁ 60-40 କେତେ ରାଜ୍ୟ ଅଛି, କିଛି କାଟାଗୋରୀ ଯେଉଁଟା ଆପଣ ହିମାଳୟ ରାଜ୍ୟ କଲେ ତା ପାଇଁ ଠିକ୍ ଅଛି, କେନ୍ଦ୍ରଶାସିତ ରାଜ୍ୟ ଠିକ୍ ଅଛି କେନ୍ଦ୍ରଶାସିତ ଅଞ୍ଚଳରେ, କିନ୍ତୁ ଗରିବ ରାଜ୍ୟ ଗୁଡ଼ିକ ଓଡ଼ିଶା ଭଳି ରାଜ୍ୟ ଯେଉଁମାନଙ୍କର ଅଧିକ ଭାବରେ ଏ ଯୋଜନାର ଆବଶ୍ୟକତା ରହିଛି ଇମ୍ପ୍ଲିମେଣ୍ଟ କରିବାକୁ, ସେଠି କେନ୍ଦ୍ର ସରକାର ପୁନର୍ବିଚାର କରାଇବା ଦରକାର
କିଛି ରାଜ୍ୟ ଯେଉଁଟା ହଁ ହଁ ଉତ୍ତର ପୂର୍ବ ହଁ ହଁ ଆଜ୍ଞା ଆଜ୍ଞା ହଁ ହଁ ହୁଁ ହଁ ମାନେ ଆଉ କିଛି ଅନୁଦାନ ଆପଣଙ୍କ ମତରେ?
ଭାବୁଛି।
ଆଜ୍ଞା
କାରଣ ଆମେ 125 ଦିନରେ ମଧ୍ୟ ରହୁନାହାନ୍ତି, ଆମ ସରକାର ମଧ୍ୟ ସେଟାକୁ ବଢ଼େଇଲେଣି, 200 ଦିନ କରିବେ ବର୍ତ୍ତମାନ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ କାର୍ଯ୍ୟକ୍ରମ ଆମେ ଦେବ, କାରଣ ଆମର ଆବଶ୍ୟକତା ଅଛି, ଲୋକଙ୍କର ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା ହଁ
ତେଣୁ ରାଜ୍ୟ ଉପରେ ଆର୍ଥିକ ଚାପ ବଢ଼ିବ, 125 ଦିନ ଭିତରେ ସର୍ବନିମ୍ନ ରହିବନି, ଆମକୁ 200 ଦିନ କରିବାକୁ ଯାଉଛନ୍ତି ସରକାର ବା ନିଷ୍ପତ୍ତି କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆର୍ଥିକ ଚାପ ଯେତେବେଳେ ବଢ଼ିବ, ଏଭଳି ଯୋଜନା ଅନ୍ୟ କୌଣସି ଯୋଜନା ଚଳିବ, କିନ୍ତୁ ଏଇ ଯେଉଁ ଜନକଲ୍ୟାଣ କାର୍ଯ୍ୟ ଲୋକଙ୍କ ପାଇଁ ଉପକୃତ ହେବେ, ସେଥିରେ ଗରିବ ପଛୁଆ ରାଜ୍ୟ ଗୁଡ଼ିକୁ କେନ୍ଦ୍ର ସରକାର ଅଧିକ ସାହାଯ୍ୟ ଦେବା ଦରକାର।
ଆଜ୍ଞା ଯେଉଁଟା ସାଧାରଣ ଲୋକଟେ ଯେଉଁଟାକି ହଁ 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 ଆଜ୍ଞା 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 ଶ୍ରୀଯୁକ୍ତ ପଣ୍ଡା, ଆମେ ପୂର୍ବରୁ ଦେଖିଛନ୍ତି ଯେତେବେଳେ ମନରେଗା ଥିଲା ସେତେବେଳେ ଅନେକ ସମୟରେ ଅଭିଯୋଗ ଆସେ ଯେ ଶ୍ରମିକମାନଙ୍କୁ ସଠିକ ଭାବେ କାମ ଯୋଗାଇ ଦିଆଯାଉନଥିଲା। ଅନେକ ଅଭିଯୋଗ ଆସେ, ଆପଣ ଖବରକାଗଜ ବି ଆସୁଥିଲା, ସବୁଥିରେ ଆସୁଥିଲା। ଏଇ ନୂଆ ଯୋଜନାଟି ହେବା ଦ୍ୱାରା, ପ୍ରଣୟନ ହେବା ଦ୍ୱାରା ଏଇଟା କେତେ ଦୂର ରୋକାଯାଇପାରିବ ଏବଂ ସାଧାରଣ ଲୋକଟେ କିଭଳି ଭାବେ କାର୍ଯ୍ୟ ପାଇପାରିବ? ଏବଂ ଆଉ ଗୋଟେ କଥା ହେଉଛି, ଯୋଜନାରେ କ'ଣ କ'ଣ ରହିଛି, କିଭଳି ଭାବେ ସାଧାରଣ ଲୋକଟେ ବା ଗାଁରେ ଥିବା ସେ କୃଷି ଶ୍ରମିକଟେ ହେଉ ବା ଘରୋଇ ଶ୍ରମିକଟେ ହେଉ ବା ଯିଏକି ରାସ୍ତା କାମ ପାଉଥିଲା, ସେଇମାନେ କିଭଳି ଭାବେ ଏଥିରୁ ଫାଇଦା ନେଇପାରିବେ?
ଦର୍ଶକଙ୍କୁ ଟିକେ କ୍ଲିଅର କରିଦେଲେ ନୂଆ ଆଇନଟି କେତେ ଦୂର ଫଳପ୍ରସୂ ହେବ ଅନ୍ତତଃ ଦର୍ଶକ ବୁଝିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ପୁରୁଣା ଆଇନରେ ଯାହା ଥିଲା, କାର୍ଯ୍ୟ ହେବା ଦରକାର, ଲୋକ ଏଙ୍ଗେଜମେଣ୍ଟ ହେବା ଦରକାର, ଏତିକି କେବଳ ଥିଲା। ଡିଜିଟାଲାଇଜେସନ୍ ବ୍ୟବସ୍ଥା ଯେହେତୁ ନଥିଲା ସେ ସମୟରେ କିଛି କଥା କେବଳ ଆପଣ ପେପରରୁ ପଢ଼ିଛନ୍ତି, ମୁଁ ଦେଖିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଇଭିନ୍ କି କରୋନା ସମୟରେ ମଧ୍ୟ, କରୋନା ପୂର୍ବରୁ ମଧ୍ୟ ଯେଉଁଠି ଲୋକ କାମରେ ଲାଗିବା କଥା, ଲୋକଙ୍କୁ ନିଯୁକ୍ତି ମିଳିବା କଥା, ସେଠି ସବୁ ମେସିନ୍ ଲାଗି ରାତିରେ କାମ ହେଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେ କଥା ମୁଁ ନିଜେ ଦେଖିଛି। ସେ ସମୟରେ ମୋ ମନରେ ପ୍ରଶ୍ନ ଆସିଛି, ଆରେ ଏଇଟା ଲୋକଙ୍କ ପାଇଁ କାମ, ଏଠି କ'ଣ ମେସିନ୍ ଲାଗୁଛି କାମରେ?
ଆଜ୍ଞା ନିଶ୍ଚିତ ଭାବେ।
ତ ଏଇଭଳିଆ ମଧ୍ୟ ଲୋକଙ୍କର ଜବ୍ କାର୍ଡ଼ ନେଇକି, ଲୋକଙ୍କ ନାଁ ନେଇକି ମେସିନ୍ କାମ କରୁଥିଲା, ଲୋକ ହତାଶ ହେଉଥିଲେ।
ଆଜ୍ଞା ଆଜ୍ଞା
ଏ ସିଚୁଏସନ୍ ମୁଁ ଦେଖିଛି। ତେଣୁ ସେ ସିଚୁଏସନ୍ ଏଇଥିରେ ରହିବ ନାହିଁ।
ଆଜ୍ଞା ହଁ ହଁ ଆଜ୍ଞା
ଡିଜିଟାଲ ଇଣ୍ଡିଆର ବହୁତ ବଡ଼ ଅବଦାନ କାରଣରୁ ପ୍ରତ୍ୟେକ କାମ ପାଖରେ ଜିଓ ଟ୍ୟାଗ୍ ହେବ, ଯେଉଁ କାରଣ ସେ କାମଟି କେତେଠୁ ଆରମ୍ଭ ହେଲା, କେଉଁ ଡେଟ୍ରେ ସରିଲା ଏବଂ କେତେ ଜଣ ସେଠି ଲାଗିଥିଲେ, ଏ ସବୁ କଥା ଟ୍ରାନ୍ସପେରେଣ୍ଟ ରହିବ। ଟ୍ରାନ୍ସପେରେନ୍ସିକୁ ଏଥିରେ ଯେଉଁ ଗୁରୁତ୍ୱ ଦିଆଯାଇଛି, ମୁଁ ଭାବୁଛି ଲୋକଙ୍କର କଲ୍ୟାଣରେ ଏଇଟା ସହାୟକ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ନମ୍ବର 1 କଥା। ନମ୍ବର 2 କଥା, ଆପଣ ଯେଉଁ କଥା ପଚାରିଲେ ଯେ ଲୋକ ଯେତେବେଳେ କାମ କରିବେ ସେତେବେଳେ କେବଳ ଯେ ଲୋକଙ୍କ ହାତକୁ କିଛି ମନି ଆସିବ, ଲୋକଙ୍କ ବାଇଂ କାପାସିଟି ବଢ଼ିବ, ସେ କଥା କେବଳ ନୁହଁ, ତା ସଙ୍ଗେ ସଙ୍ଗେ ଯେଉଁ ସୁଦୂର ପ୍ରସାରୀ ବିକଶିତ ଭାରତର ଲକ୍ଷ୍ୟ ସାଧନରେ ଏଇଟା ସହାୟକ ହେବ। କାରଣ ଗ୍ରାମୀଣ ଭିତ୍ତିଭୂମି ଆ ଦ୍ୱାରା ବିକଶିତ ହେବ।
ନିଶ୍ଚିତ ଗ୍ରାମୀଣ ଭିତ୍ତିଭୂମି ହିଁ ଦେଶ ସୁଦୃଢ଼ କରିବା ପାଇଁ ଗୋଟେ ଆଜ୍ଞା ପରିବେଶ ପାଇଁ ନିଶ୍ଚିତ ଭାବେ ହଁ ନିଶ୍ଚିତ ଭାବେ
ଦେଖନ୍ତୁ, ହଁ, ପରିବେଶ ପାଇଁ ମଧ୍ୟ ଗ୍ରାମୀଣ ଭିତ୍ତିଭୂମି, ପୋଖରୀ ଖୋଳାଗଲା, ସେ ପରିବେଶ ପାଇଁ ବହୁତ କାମ ଦେବ। ତା ସଙ୍ଗେ ସଙ୍ଗେ ପୋଖରୀଟି ଗ୍ରାମ କଲ୍ୟାଣରେ ଲାଗିବ।
ଆଜ୍ଞା
ତା ସଙ୍ଗେ ସଙ୍ଗେ ଗ୍ରାମୀଣ ଛୋଟିଆ ଛୋଟିଆ ବଜାର ଯେଉଁ କାମ ତିଆରି ହେବ, ଆଉ ଯେଉଁଠି ଯେଉଁଠି ହିଡ଼ ତିଆରି ହେବ, ରାସ୍ତା ତିଆରି ହେବ, ଏ ସବୁ କାମ ମଧ୍ୟ ଗ୍ରାମୀଣ ଭିତ୍ତିଭୂମିକୁ ସୁଦୃଢ଼ କରିବ, ଯେଉଁଟାକି ଆଗାମୀ 2047 ବେଳକୁ ଗୋଟେ ବିକଶିତ ଭାରତ ଲୋକ ଦେଖୁଥିବେ।
ଆଜ୍ଞା
ଭାରତ ବାହାରୁ ଆସୁଥିବା ଗୋଟେ ଲୋକ ମଧ୍ୟ ଦେଖିବ, ଗୋଟେ ଗାଁକୁ ଗଲା ପରେ ଗୋଟେ ଗାଁ ଯଦି ଏତେ ବିକଶିତ, ତାହେଲେ ସେ ଭାରତ, ସେ ଦେଶ କେତେ ବିକଶିତ ନୁହେଁ, ଏ କଥା ଜଣେ ଚିନ୍ତା କରିପାରିବ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ଏଠି ଯେଉଁଟା ଆପଣ କହିଲେ, ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେହେତୁ ଡିଜିଟାଲ ବ୍ୟବସ୍ଥା କରାଯାଉଛି ଏବଂ ମାନେ ପଞ୍ଚାୟତ ସ୍ତରରୁ, ଗାଁରୁ ନେଇକି କେନ୍ଦ୍ର ଅଧିକାରୀମାନେ ମଧ୍ୟ ୟାକୁ ସମ୍ପୂର୍ଣ୍ଣ ଭାବେ ତଦାରଖ କରିପାରିବେ, ସିଧାସଳଖ କେଉଁଠି ବି ବସିକି ସେଟାକୁ ନଜର ରଖିପାରିବେ, ଫଳରେ ଦୁର୍ନୀତି ମଧ୍ୟ ହେବାର ପ୍ରଶ୍ନ ଉଠିବ ନାହିଁ।
ବାସ୍।
ମୁଁ ବୀରବାବୁ ଆପଣଙ୍କ ପାଖକୁ ଆସିବି। ଯେଉଁ ଜୀବିକା ସମ୍ବନ୍ଧୀୟ ଭିତ୍ତିଭୂମି କଥା କୁହାଯାଇଛି, ଏଥିରେ ଯେଉଁ ଚାରୋଟି ଦିଗକୁ ଗୁରୁତ୍ୱ ଦିଆଯାଇଛି, ଏଥିରେ ବିଶେଷ ଭାବେ କୁହାଯାଇଛି ମୂଳ ଗ୍ରାମୀଣ ଭିତ୍ତିଭୂମି ଏବଂ ଜୀବିକା ଭିତ୍ତିଭୂମି, ଜୀବିକା ସମ୍ବନ୍ଧୀୟ ଭିତ୍ତିଭୂମି, ଏଇ ଦୁଇଟି ସୁଦୃଢ଼ ହେଲେ ହିଁ ଏଇ ଯେଉଁ ଆଇନ ରହିଛି ବା ଭିବିଜି ରାମଜୀ, ତାକୁ ବିକଶିତ ଭାରତ ଦିଗରେ ଆଉ ପାଦେ ଆଗେଇ ଯିବ। କ'ଣ କହିବେ?
ମୁଁ ଗୋଟେ କଥା କହିଦିଏ। ଡିଜିଟାଲ କଥା ଯେଉଁଟା କହୁଥିଲେ, ଗୋଟେ ଓଡ଼ିଶା ସରକାରଙ୍କ ରିପୋର୍ଟ ବାହାରିଛି, ଯେଉଁଥିରେ ଡିଜିଟାଲି 25 ଲକ୍ଷ ପ୍ଲଟ୍କୁ ସେମାନେ ସର୍ଭେ କରିଛନ୍ତି।
ନିଶ୍ଚିତ ଭାବେ।
ସେ 25 ଲକ୍ଷ ପ୍ଲଟ୍ ସର୍ଭେ କଲାବେଳେ ଯେଉଁଠି ଦର୍ଶାଯାଇଥିଲା ଯେ ସେସବୁ ଜାଗାରେ ଧାନ ଚାଷ ହେଉଛି, କିନ୍ତୁ 19 ଲକ୍ଷ ପ୍ଲଟ୍ ବାହାରିଛି ଯେଉଁଠି ଧାନ ଚାଷ ନାହିଁ,
ଚାଷ ହେଉଛି ବୋଲି, ନାହିଁ, ସେଠି ଅନ୍ୟ ଜିନିଷ ଅଛି,
ଅନ୍ୟ ଜିନିଷ ଅଛି। କାଗଜପତ୍ରରେ ଦର୍ଶାଯାଇଛି ଆମେ ଧାନ ଚାଷ କରୁଛୁ, ରେଜିଷ୍ଟ୍ରେସନ ମଧ୍ୟ ହେଇଛି, ସେଇ ଚାଷୀମାନେ କରିଛନ୍ତି। ତେଣୁ 5 ଲକ୍ଷ ସମଥିଙ୍ଗ ଯେଉଁ ବାହାରିଛି ସେଥିରେ ଧାନ ଚାଷ ଅଛି। ତେଣୁ ଯେଉଁଟା କହୁଥିଲେ, ଯଦି ଡିଜିଟାଲି ଆମେ ସେଟାକୁ ଅନୁସନ୍ଧାନ କରାଯିବ, ଅନୁଧ୍ୟାନ କରାଯିବ, ତଦାରଖ କରାଯିବ, ତାହେଲେ କାମଟା ସଠିକ୍ ଭାବରେ ହେଇପାରିବ।
ତଦାରଖ,
ସେ ବ୍ୟବସ୍ଥାଟି ଆଇନରେ ସେମାନେ କରିଛନ୍ତି। ଏ ଆଇନ ଭିତରେ ଆଗରୁ ନଥିଲା।
ଯୋଉଟାକି ଆଗରୁ ନଥିଲା। ହଁ ହଁ
ଆଇନ ଯେତେବେଳେ ନୂଆ ଯୋଜନା, ନୂଆ ଆଇନ କରାଯାଏ, ସେତେବେଳେ ଅନେକ ତ୍ରୁଟି ତା ସମୟକୁ ସମୟ ପରିବର୍ତ୍ତନ ହୁଏ। ତେଣୁ ସେ ପରିବର୍ତ୍ତନଟାକୁ ଆମେ ଆକ୍ସେପ୍ଟ କରିବା ଦରକାର।
ନିଶ୍ଚିତ ଭାବେ।
ତା ଅନେକ ଜ୍ଞାନକୌଶଳ ଆମେ ନୂଆ ନୂଆ ପ୍ରତ୍ୟେକ ଦିନ ପାଉଛେ, ନୂତନ ଜ୍ଞାନକୌଶଳ, ତାକୁ ଉପଯୋଗ କରି କିଭଳି ସେ ଯୋଜନା ଆହୁରି ଫଳପ୍ରଦ ହେବ, ତେଣୁ ସେ ବ୍ୟବସ୍ଥାଟାକୁ ନେଇଛନ୍ତି। ଆପଣ ଦୁଇଟା କଥା କହୁଛନ୍ତି, ଗୋଟିଏ ମଜୁରୀ, ଗୋଟିଏ ହେଉଛି ଜୀବିକା ଭିତ୍ତିଭୂମି।
ଜୀବିକା ଭିତ୍ତିଭୂମି।
ଏଇଟା ଏଇଥିପାଇଁ ବୋଧହୁଏ ମୁଁ ଭାବୁଛି ଏଇଥିପାଇଁ କେନ୍ଦ୍ର ସରକାର କରିଛନ୍ତି ଯେ ଯାହା କହୁଥିଲେ ଆଗରୁ କାମ କରୁଥିଲେ ତାଙ୍କର ମଜୁରୀ ଠିକରେ ପାଉନଥିଲେ, କେଉଁଠି ମେସିନ୍ କାମ କରୁଥିଲା, ଜବ୍ କାର୍ଡ଼ ବନ୍ଧା ପଡ଼ିଯାଉଥିଲା, ଜବ୍ କାର୍ଡ଼ ବନ୍ଧା ପଡ଼ୁଥିଲା।
ନିଶ୍ଚିତ ଭାବେ, ନିଶ୍ଚିତ। ହଁ ହଁ ଅନେକ ଅଭିଯୋଗ ଆସିଛି।
ଇଏ ଯେଉଁ ବ୍ୟବସ୍ଥାଟି କଲେ, ବର୍ତ୍ତମାନ ଆପଣ ଜୀବିକାର ଗୋଟେ ଭିତ୍ତିଭୂମି ସୃଷ୍ଟି ହେବ। ଆପଣ ଯଦି ଲକ୍ଷ୍ୟ ନ ରଖିବେ, ଯୋଜନା ନ ରଖିବେ, କ'ଣ କାମ ହେବ ତାକୁ ନିର୍ଦ୍ଧାରଣ ନ କରିବେ, ତାହେଲେ କାମ ହେଇଯିବ। ଆମର ଲକ୍ଷ୍ୟ ରହିବ ଲୋକ କାମ ପାଆନ୍ତୁ, ମଜୁରୀ ପାଆନ୍ତୁ, କିନ୍ତୁ କ'ଣଟା କାମ ହେଲା, କେଉଁ ଭିତ୍ତିଭୂମି ଆଧିରେ ସୃଷ୍ଟି ହେଲା, ସେଟା ବି ଦେଖିବା। ସେଟା ସମ୍ପତ୍ତି, ଭିତ୍ତିଭୂମିଟା ହେଉଛି ଦେଶର ସମ୍ପତ୍ତି।
ଆଜ୍ଞା ଆଜ୍ଞା ଦେଶର ସମ୍ପତ୍ତି।
ଲୋକେ କାମ କଲେ, ଫୁଡ଼୍ ଫର୍ ୱାର୍କ ଥିଲା, ସେଥିରେ ବି ଲୋକ କାମ କରୁଥିଲେ, ଖାଦ୍ୟ ପାଇଁ ତାଙ୍କୁ ଚାଉଳ ଦିଆଯାଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ଏବେ ଆମେ ଗୋଟେ ଭିତ୍ତିଭୂମି ସୃଷ୍ଟି କରୁଛନ୍ତି ସରକାର, ସବୁ କାମର ଗୋଟେ ମୂଲ୍ୟ ଦରକାର। ଏଇଟା ମୁଁ ଭାବିବି ଗୋଟେ ଭାଲ୍ୟୁ ଏଡ଼ିସନ୍ ହେବ, ଏଇଟା ମୂଲ୍ୟଯୁକ୍ତ ବ୍ୟବସ୍ଥା ହେଲା, ଯେଉଁଥିରେ ଗୋଟେ ଭିତ୍ତିଭୂମି ସୃଷ୍ଟି ହେଲା, ଏଇଟା ଦେଶର ସମ୍ପତ୍ତି ହେଇକି ରହିଲା।
ତ ସେ ଭିତ୍ତିଭୂମିଟା ହେଲା ମାନେ ନିଶ୍ଚିତ ଭାବେ ଦେଶର ସମ୍ପତ୍ତି ଏବଂ ତାର ଯେଉଁ ବିକଶିତ ଭାରତ ଯେଉଁ ଲକ୍ଷ୍ୟ ରହିଛି, ସେଥିରେ ଗୋଟେ ଯେଉଁ କୁହନ୍ତି ଷ୍ଟ୍ରଙ୍ଗ ଇନଫ୍ରାଷ୍ଟ୍ରକ୍ଚର।
ସେଥିରୁ ମଧ୍ୟ ସେଇ ଲୋକମାନେ ଉପକୃତ ହେବେ।
ହଁ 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 ଆଜ୍ଞା ଆଜ୍ଞା ହଁ ହଁ
ଯେଉଁ କାମଟା, ଯେଉଁ ଭିତ୍ତିଭୂମିଟା ସୃଷ୍ଟି କରାଯିବ, ତାର ଦୀର୍ଘସ୍ଥାୟୀ ଭାବରେ ସେଇ ଲୋକମାନେ, ସେଇ ଅଞ୍ଚଳ ଲୋକେ, ସେଇ ଗାଁର ଲୋକେ, ସେମାନେ ମଧ୍ୟ ତା ଦେହରେ ଉପକୃତ ହୋଇପାରିବେ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ସେଠି କେହି ବାହାର ଲୋକ ଉପକୃତ ହେବେନି, ସେଇ ଲୋକଙ୍କ ଦ୍ୱାରା ତିଆରି ହେବ, ସେଇ ଲୋକ ଦ୍ୱାରା ଉପକୃତ ହେବେ, ତାହା ଦେଶର ସମ୍ପତ୍ତି ହେଇକି ରହିବ।
ଏଥିରେ ଆଉ ଗୋଟେ କଥା କୁହାଯାଇଛି ମଧ୍ୟ ଯେ ଯେଉଁଟା ବୀରବାବୁ କହୁଥିଲେ ଯେ ଯେଉଁ ଗାଁର ଲୋକ ସେମାନେ ନିଷ୍ପତ୍ତି ନେବେ ଯେ କ'ଣ କାମ ହେବ, କେଉଁ ଭିତ୍ତିଭୂମି ନିର୍ଦ୍ଧାରଣ କରାଯିବ, ସେଇ ଯେଉଁ ଦିଗଟିକୁ କୁହାଯାଇଛି, ତା ଉପରେ ଆପଣ କ'ଣ ମତ ରଖିବେ?
ସେଟା ତାଦ୍ୱାରା ତାଙ୍କ ଭିତରେ ଗୋଟେ ସ୍ୱାଭିମାନ ତିଆରି ହେବ, ଆମ ଗାଁ ପାଇଁ ଆମେ କରୁଛୁ।
ଆଜ୍ଞା
ଏ ସ୍ୱାଭିମାନଟା ଯେଉଁଦିନ ଜାଗରଣ ହେଇଯିବ, କେବଳ ପଇସା ପାଇଁ କାମ କରିବେ ନାହିଁ ସେମାନେ, ତା ସଙ୍ଗେ ସଙ୍ଗେ ଗୋଟେ ମୂଲ୍ୟଦାୟୀ, ଗୋଟେ ଫଳଦାୟୀ ଯୋଜନା ପାଇଁ କାମ କରିବେ।
ଆଜ୍ଞା ଆଜ୍ଞା
ସେତେବେଳେ ଯାଇକରି ସେ କାମର ପରିଣାମ ମଧ୍ୟ ଅଲଗା ପ୍ରକାର ନିଶ୍ଚିତ ହେବ।
ଆଜ୍ଞା
ପଇସାଟା ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ପଇସାଟା ଗୋଟେ ସର୍ବସ୍ୱ ନୁହଁ।
ଆଜ୍ଞା
ଯେତେବେଳେ ସାଧାରଣ ଲୋକଟି ବୁଝିଯିବ ଯେ ମୁଁ ପଇସା ପାଇଁ କାମ କରୁନି, ଏ ଗାଁର ବିକାଶ ପାଇଁ କାମ କରୁଛି, ଏ ଗାଁର ସ୍ଥାୟିତ୍ୱ ପାଇଁ କାମ କରୁଛି, ଏ ଗାଁର ଭିତ୍ତିଭୂମି ପାଇଁ କାମ କରୁଛି, ଏ କଥାଟି ତା ମୁଣ୍ଡରେ ଯେତେବେଳେ ପଶିଯିବ, ସେତେବେଳେ ମୁଁ ଭାବୁଛି ତାର କାମ କରିବାର ସ୍ପିଡ଼ ଅଧିକ ହେଇଯିବ, ଆଉ କାମର ଯାହା ଯାହା ଭ୍ୟାଲ୍ୟୁ ମିଳିବା କଥା ଆମକୁ, ସେଇଟା ହୁଏତ ଦ୍ୱିଗୁଣା ହେଇପାରେ। ସେ ଦୃଷ୍ଟିରୁ ଯେଉଁ ଗ୍ରାମୀଣ ଅର୍ଥନୀତି ସହିତ ଗ୍ରାମୀଣ ଲୋକଙ୍କର ସହଭାଗିତା, ଏ ସହଭାଗିତାକୁ ଏଥିରେ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି।
ଆଜ୍ଞା।
ଯଦି ଅନ୍ତର୍ଭୁକ୍ତୀକରଣ ନ ରହିବ, ସହଭାଗିତା ନ ରହିବ, ତାହେଲେ କାମ କେବଳ ଗୋଟେ କାମ ବାହାନାରେ କାମ ଚାଲିବ, କାମର ଫଳଦାୟୀ ବା ଚିରସ୍ଥାୟୀ କାମର ଫଳ ଲୋକଙ୍କୁ ମିଳିବ ନାହିଁ। ତେଣୁ ଲୋକଙ୍କ ପାଇଁ ଯେହେତୁ କାମ ହେଉଛି, ଲୋକ ସେଟା ବୁଝିବା ଦରକାର ଏବଂ ଲୋକଙ୍କର ଅଙ୍ଗୀକାରବଦ୍ଧତା କାମ ପାଇଁ ରଖିବା ପାଇଁ ହିଁ ଏ ଯୋଜନାଟି କରାହେଇଛି। ମୁଁ ଭାବୁଛି ଯେତେବେଳେ ଗ୍ରାମର ଲୋକଙ୍କୁ ଇନଭଲ୍ଭ କରିକି, ଗ୍ରାମର ଲୋକଙ୍କର ପରାମର୍ଶ ନେଲା ଭଳି, ଗ୍ରାମ ସଭା କଲା ଭଳି ବ୍ୟବସ୍ଥା କରିକି କାମଟି କରାଯିବ, ଗାଁ ଲୋକଙ୍କର ଉତ୍ସାହ ଆହୁରି ବଢ଼ିଯିବ। କେବଳ ପଇସା ପାଇଁ କାମ ହେଉନି, ଆମର ଦୀର୍ଘ ଦିନର ଯୋଜନା ପାଇଁ, ସୁଦୀର୍ଘ ଭବିଷ୍ୟତ ପାଇଁ ଏ କାମଟି ହେଉଛି। ଏ କଥା ଲୋକ ଅନୁଭବ କରିକି କାମ କରିବେ, ସେ କାମର ଫଳଦାୟୀ ନିଶ୍ଚିତ ଭାବେ 10 ଗୁଣା କ'ଣ 15 ଗୁଣା 20 ଗୁଣା ବଢ଼ିଯିବ, ମୁଁ ସେ କଥା ବିଶ୍ୱାସ କରେ।
ଏବଂ ଗୋଟେ ନିଶ୍ଚିତ ଭାବେ ସ୍ପଷ୍ଟ ରହିବ, ଗାଁର ପ୍ରତି ଲୋକଟି ଜାଣିପାରିବ ଯେ ଏଇ କାମ ହେଉଛି, କାମର ଯୋଜନାର ଅର୍ଥ ଏତିକି, ଏତିକି ଖର୍ଚ୍ଚ ହେଉଛି, ଏତିକି ଶ୍ରମ ବାବଦରେ ଯାଉଛି ଏବଂ ଏଇ ଆମ ଗାଁର ଭିତ୍ତିଭୂମି ବିକାଶ ହେଉଛି। ଆମେ କାର୍ଯ୍ୟକ୍ରମର ଶେଷରେ ପହଞ୍ଚିଲେଣି। ବିରୂପାକ୍ଷ ବାବୁ, ଆମ ମାଧ୍ୟମରେ ଏଇ ଯୋଜନାର ଫାଇଦା ନେବା ପାଇଁ ବା କ'ଣ ରହିଛି ଜାଣିବା ପାଇଁ ଆପଣ କ'ଣ କହିବେ ଦର୍ଶକମାନଙ୍କୁ?
ନାଇଁ, ଦର୍ଶକମାନେ ଏ ଯୋଜନା ସମ୍ପର୍କରେ ଏଭଳି ଆଲୋଚନା ଗୁଡ଼ିକୁ ଶୁଣିବା ଦରକାର, ଜାଣିବା ଦରକାର ଏବଂ ଆଇନଟି କ'ଣ ରହୁଛି ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ହେଉ, ଜନପ୍ରତିନିଧିମାନଙ୍କ ଠାରୁ ସେମାନେ ବୁଝିବା ଦରକାର। ସାଧାରଣ ଲୋକଙ୍କ ପାଖରେ ଯିଏ ଆମର ପଡ଼ୋଶୀ, ଯେଉଁମାନେ ପଡ଼ିଶା ହିସାବରେ ଅଛନ୍ତି, ଯେଉଁମାନେ କାମ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଦାୟିତ୍ୱ ରହିଛି ଯେ ବୁଝେଇବା ଦରକାର, ଜଣେଇବା ଦରକାର, ଆଇନରେ ତୁମ ପାଇଁ ବ୍ୟବସ୍ଥା ଏଇଆ, ଆଇନ ଏଇଆ ରହୁଛି, କୌଣସି ଜାଗାରେ ଆଇନରେ ତ୍ରୁଟି ନ ରହୁ, ତାର ସୁଫଳ ଲୋକେ ପାଆନ୍ତୁ, ତାର ବ୍ୟାପକ ସଚେତନତା। ସେଥିପାଇଁ ଏଭଳି ଆଲୋଚନା ଚକ୍ର ବା ଆପଣ ଯାହା କୁହନ୍ତୁ, କର୍ମଶାଳା କୁହନ୍ତୁ, ସଚେତନତା କାର୍ଯ୍ୟକ୍ରମ କୁହନ୍ତୁ, ଏସବୁ ହେବା ଦରକାର।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ, ସମ୍ପାଦକ ପ୍ରଗତିବାଦୀ, ଆପଣ ବହୁମୂଲ୍ୟ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କଲେ। ଏବଂ ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ। ମୁଁ ମଧ୍ୟ ଶେଷରେ ସେ ଗୋଟିଏ କଥା କହିବି ଯାହା ଆମ ଅତିଥିମାନେ ମଧ୍ୟ କହୁଥିଲେ, ଆପଣ ଏ ଯୋଜନା ବିଷୟରେ ଜାଣନ୍ତୁ, ଅବଗତ ହୁଅନ୍ତୁ ଏବଂ ସାଇ ପଡ଼ିଶା ବା ପାଖ ଗାଁର ଲୋକମାନଙ୍କୁ ମଧ୍ୟ ସଚେତନ କରନ୍ତୁ, କାରଣ ଆମେ ସମସ୍ତେ ସଚେତନ ହେଲେ ଆମ ଭାରତ ବିକଶିତ ହେବ ନିଶ୍ଚିତ ଭାବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।